ଆମ ସହିତ ସୁଧାକର ପଣ୍ଡା, ବ୍ୟବସାୟୀ ସଂଘର ମହାସଚିବ ମଧ୍ୟ ଉପସ୍ଥିତ ହେଲେଣି ଲାଇଭ୍, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଆଲୋଚନାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, କଳାପଟାରେ 20 ଲେଖାଯାଉଛି, 25ରେ ବିକ୍ରି ହେଲାଣି। ଆପଣ ଗଲେଣି କି ନାହିଁ? ଚେକ୍ ଫେକ୍ କଲେଣି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ଅଛି, ଏ ଯୋଉ ଲୋକଙ୍କର ପ୍ୟାନିକ ବାଇଙ୍ଗ ହିଁ ଏ ଦର ବୃଦ୍ଧିର ମୁଖ୍ୟ କାରଣ ରହୁଛି। କିନ୍ତୁ ତା ସହିତ ମଧ୍ୟ ଆମେ ଯୋଉଠୁ ଆମର ବିଶେଷ କରି ଆଳୁ ଆସୁଛି ୱେଷ୍ଟବେଙ୍ଗଲ, ସେଠାରେ ମଧ୍ୟ 100-150 ଟଙ୍କା ସେମାନେ ରେଟ୍ ବଢେଇ ଦେଇଛନ୍ତି। ତାପରେ ଯାହା ଭଡା ମିଶିଲା ପରେ ଯୋଉ ରେଟ୍ ହଉଛି, 1550ରୁ 1600 ଟଙ୍କା ପାଇକାରୀ ଦର ଆଜି ଆଳୁର ଅଛି। ତେଣୁ 20ରୁ 22, 23, 20, 22 ବିକ୍ରି କରିବା କଥା। ସ୍ଥଳ ବିଶେଷ ଯୋଉଠି ଯେତେ ହାତକୁ ହାତ ହେଇକି ଯେତେ ତଳକୁ ଯାଉଛି, ସେତେ ଦର ବୃଦ୍ଧି ହେଇଯାଉଛି। ତା ସହିତ ଲୋକଙ୍କର ଯୋଉ ମାନସିକତା, ଇଏ ବି ଦର ବୃଦ୍ଧିର ଗୋଟେ ସହାୟକ ହେଉଛି। ଏଥିରେ ଆମେ ତ ଅପିଲ କରୁଛୁ ସମସ୍ତଙ୍କୁ ଯେ ଯେତିକି ଯୋଉ ନର୍ମାଲ ଲାଭ ରଖିକିରି ବିକ୍ରି କରିବା ପାଇଁ। କିନ୍ତୁ ଆପଣ ତ ଜାଣିଛନ୍ତି, ଆମେ ତ ସମସ୍ତେ ସାଧାରଣତଃ ମନୁଷ୍ୟ, ତେଣୁ କୋଉଠି ଲାଭ ମିଳୁଛି ସେ ଲୋଭ ବି କିଛି ଜାଗାରେ ସେମାନେ ସମ୍ବରଣ କରିପାରୁନାହାନ୍ତି, ଅଧିକା
ମାନେ ଚାହିଦା ବଢୁ କି ନ ବଢୁ, ଲାଭକର ମନୋବୃତ୍ତିଟି ବଢିଯାଏ।
ତେଣୁ ଏ ପରିସ୍ଥିତିରେ ତ ମୁଁ ତ ଆମର ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ସମସ୍ତଙ୍କୁ ଅପିଲ କରାଯାଇଛି ଯେ ଗୋଟେ ଯେତିକି ଯୋଉ ଲାଭ, ସ୍ୱାଭାବିକ ଲାଭ ରଖିକିରି ବିକ୍ରି କରିବା ପାଇଁ। କିନ୍ତୁ କେତେ ଜାଗାରେ ଯୋଉ ଛୋଟ ଛୋଟ ଜାଗାରେ
ସଙ୍କଟକୁ ଆପଣମାନେ ଏକ ଅବସର ବୋଲି ଭାବି ଦିଅନ୍ତି।
ଆଜ୍ଞା, ନାଇଁ, ଏଇଟା ଆଗରୁ ଯେତେ ପରିମାଣରେ ହଉଥିଲା, କେବଳ ଆଳୁ ଛାଡିଦେଲେ ଅନ୍ୟ କୌଣସି ଜିନିଷରେ ଗୋଟେ ବି ପଇସା କୋଉଟେ ବଢି ନାହିଁ। ଆଳୁ ଯୋଉଟା ଆସୁଛି ବର୍ତ୍ତମାନ, କାଲି ବି ନର୍ମାଲ ରେଟ୍ ଥିଲା, ଆଜି ଯୋଉଟା ଆସ୍ତେ ଆସ୍ତେ ଏଇ ପ୍ରକାର
ଗୋଟେ ପଟେ ପ୍ରଶାସନ ବାତ୍ୟା ପାଇଁ ପ୍ରସ୍ତୁତି କରୁଛି, ଆଉ ଆପଣ ଅନ୍ୟମାନେ ବା ଅନ୍ୟପଟେ ବ୍ୟବସାୟୀମାନେ ଦରଦାମ କେମିତି ବଢ଼େଇବେ, ଆଳୁ ରେଟ୍ଟି କେମିତି 20ରୁ 30କୁ କରିଦେବେ ବା 25କୁ କରିଦେବେ, ସେ ନେଇ ଗୋଟେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏକଥାକୁ ସ୍ୱୀକାର କରିବେ କି ନାହିଁ ଆପଣ?
ନାଇଁ, ମୁଁ ଏକଥାକୁ ସ୍ୱୀକାର କରିବିନି। ମୁଁ ଅପରପକ୍ଷରେ କହିବି ଯେ ମିଡିଆ ଏ ଦର ବୃଦ୍ଧିରେ ଅତ୍ୟନ୍ତ ସହାୟକ ହଉଛନ୍ତି। କାହିଁକି ନା ଆପଣ ଯୋଉ ବାତ୍ୟାକୁ, ଯୋଉ ବାସ୍ତବତାକୁ ପ୍ରଚାର ପ୍ରସାର କରିବା ପାଇଁ ମିଡିଆକୁ କୌଣସି ମନା ନାହିଁ, ଅତିରଞ୍ଜିତ କରିକିରି ବାତ୍ୟାକୁ
ଯେହେତୁ ଆମେ ଟିକେ ଖବରଟା ସତ୍ୟତାକୁ ସାମ୍ନାକୁ ଆଣୁଛୁ, ତେଣୁ ଆପଣ ଚିହିଁକି ଉଠିଛନ୍ତି।
ନାଇଁ, ଆମେ ସତ୍ୟତାକୁ ସଦାବେଳେ ଗ୍ରହଣ କରିଛୁ ଏବଂ କରିବୁ ମଧ୍ୟ। ଆପଣ ଦେଖିବେ, ଯଦି 10 ବର୍ଷର ଇତିହାସ ଦେଖିବେ, ଆଜିର ଇତିହାସ ଦେଖିବେ, ବହୁତ ପରିବର୍ତ୍ତନ ଅଛି। ଆପଣ ଆଳୁ ଛାଡ଼ିଦେଲେ କୌଣସି ଜିନିଷରେ ଗୋଟିଏ ଟଙ୍କା ବଢିଥିବ କି ଆପଣ କହିପାରିବେ ନାହିଁ।
ଆଳୁଟି କାହିଁ ବଢିବ କହୁନାହାନ୍ତି? 20 ଟଙ୍କାରୁ 25 ଟଙ୍କା କାହିଁକି ବଢିବ? ଆଉ ଆପଣଙ୍କୁ ସଙ୍କଟକୁ କାହିଁକି ଗୋଟେ ଅବସର ବୋଲି ଭାବିବେ?
ଆପଣଙ୍କୁ ମୁଁ କହି ରଖୁଛି, ଯୋଉଟା 1600 ଟଙ୍କା ବର୍ତ୍ତମାନ ପାଇକାରୀ ଦର ଅଛି, ଆପଣ ଯେତେ ନେବେ 1550ରୁ 1600 ଟଙ୍କାରେ ଆଳୁ ମିଳୁଛି। ରିଟେଲ ଉପରେ ଆମର ତ କଣ୍ଟ୍ରୋଲ କିଛି ନାହିଁ ଆଜ୍ଞା। ଆମେ କୌଣସି ରିଟେଲ ବ୍ୟବସାୟୀକୁ ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ। ଆମ ପାଖରେ ସେମିତି ଇନଫ୍ରାଷ୍ଟ୍ରକ୍ଚର।
ସେମାନେ କହୁଛନ୍ତି ଯେ ଯେହେତୁ ଆମେ ଆଣୁଛୁ ଅଧିକ ରେଟ୍ରେ, ତେଣୁ ଆମେ ବାଧ୍ୟ ହେଉଛୁ ଅଧିକ ରେଟ୍ରେ ବିକିବା ପାଇଁ।
ତାଙ୍କୁ କହୁନାହାନ୍ତି ବିଲ୍ ଦେଖାନ୍ତୁ ବୋଲିକିରି। ଯଦି କୌଣସି ବ୍ୟବସାୟୀ ଏକଥା କହୁଛି 1600 ଟଙ୍କାରୁ
ତାହେଲେ ବ୍ୟବସାୟୀ ମହାସଂଘର ଏଠି କଣ ଭୂମିକା, ଶ୍ରୀଯୁକ୍ତ ସୁଧାକର ପଣ୍ଡା?
ଆମେ ଯେତିକି ଭୂମିକା ଅଛି, ଆମେ ସାଧାରଣତଃ ଯୋଉ ଭୂମିକା ଅଛି ତାକୁ ଆମେ ନିଶ୍ଚିତ ଭାବେ ଭରପୁର ପ୍ରୟାସ କରୁଛୁ ତାକୁ କଣ୍ଟ୍ରୋଲ କରିବା ପାଇଁ। ସମସ୍ତ ବ୍ୟବସାୟୀଙ୍କୁ ଯୋଉ ସ୍ୱାଭାବିକ ଲାଭ ରଖିକିରି ବିକ୍ରି କରିବା ପାଇଁ ପରାମର୍ଶ ଦିଆହଉଛି, ଅନୁରୋଧ କରାଯାଉଛି, କିନ୍ତୁ ସେମାନଙ୍କ ଉପରେ ଆମର କୌଣସି ନିୟନ୍ତ୍ରଣ ନାହିଁ। ତେଣୁ ସେମାନେ କଣ ରେଟ୍ ବିକ୍ରି
କରୁଛନ୍ତି, ଖାଉଟି ମାନେ ଆବଶ୍ୟକତା ଠାରୁ ଆତଙ୍କିତ ହୋଇକରି ଅଧିକ ଆଳୁ କିଣିବା ଇଏ ଏକ ପ୍ରମୁଖ କାରଣ ଦର ବୃଦ୍ଧିର, ନା ଆପଣମାନେ ରେଟ୍କୁ ବଢ଼ାଉଛନ୍ତି ଇଏ ଏକ ପ୍ରମୁଖ କାରଣ?
ନାଇଁ, ଏସବୁ କିଛି ନାହିଁ ଆଜ୍ଞା। ଏସବୁ ଆଳୁର ଯେତିକି ସ୍ୱାଭାବିକ ଯଦି ପରଚେଜ କରନ୍ତେନି, କୌଣସି ଗୋଟିଏ ପଇସା ମଧ୍ୟ ବଢିବାର ନଥାଏ। ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ପୁନଶ୍ଚ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ନିବେଦନ କରୁଛି ଯେ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଆଳୁ ଗଚ୍ଛିତ ଅଛି ବା ଅନ୍ୟ ଏସେନ୍ସିଆଲ କମୋଡିଟି ଗଚ୍ଛିତ ଅଛି। କୌଣସି ଜାଗାରେ କୌଣସି ଜାଗାରେ ଅଧିକା କିଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ପାନିକ ବାଇଙ୍ଗ ଆଦୌ କରନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ସଦା ସର୍ବଦା ପ୍ରସ୍ତୁତ ହେଇ ଅଛୁ। ଯେତେବେଳେ ଯାହା ଦରକାର ସବୁ ଜିନିଷ ମିଳିବ, ସେମିତି କୌଣସି ଅଭାବ ନାହିଁ। ତେଣୁ ଆପଣମାନେ ଆଦୌ ଅଧିକା କିଣନ୍ତୁ।
ଲାଭକର ବ୍ୟବସାୟୀମାନଙ୍କୁ କଣ ତାଗିଦ କରିବେ ଆପଣ? ଆପଣ ଖାଲି ନିଜ ଆପଣ ଲାଭକର ବ୍ୟବସାୟୀମାନଙ୍କୁ କଣ ତାଗିଦ କରିବେ?
ମୁଁ ସେଥିପାଇଁ ସାର୍, ମୁଁ ଆପଣଙ୍କ ପୂର୍ବରୁ ଆଉ ଦୁଇ ଜଣ ମିଡିଆ ହାଉସ ଆସିଥିଲେ, ତାଙ୍କୁ ମଧ୍ୟ କହିଛି, ଯଦି କୌଣସି ଜାଗାରେ ଅତ୍ୟଧିକ ଲାଭ ନେବାଯାଉଛି, ସେଥିରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନାଇଁ, ଆପଣଙ୍କ ତରଫରୁ ଆପଣଙ୍କର ଭୂମିକାଟି କ'ଣ?
ଆମେ କେବଳ ଅନୁରୋଧ କରିବା ଛଡା ଆମ ପାଖରେ ଆଉ କିଛି ନଥାଏ ଆଜ୍ଞା। ଆମ ପାଖରେ କିଛି ସେମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ କି କ୍ଷମତା ବି କିଛି ନାହିଁ। ଆମେ କେବଳ ଅନୁରୋଧ କରୁଛୁ ଯେ ଯୋଉ ସ୍ୱାଭାବିକ ଲାଭ ରଖି ବିକ୍ରି କରିବା ପାଇଁ, କାରଣ ସେମାନଙ୍କ ଉପରେ ଆମର କୌଣସି କଣ୍ଟ୍ରୋଲ
ଅସ୍ୱାଭାବିକ ଭାବରେ କାହିଁକି ଦର ବୃଦ୍ଧିଟି ଘଟୁଛି? ଅପ୍ରତ୍ୟାଶିତ ଭାବରେ କାହିଁକି ଦର ବୃଦ୍ଧି ଘଟୁଛି?
ଏଥିରେ ଗୋଟିଏ କଥା ହଉଛି ଆଜ୍ଞା, ଦେଖନ୍ତୁ, ଗ୍ରାହକଙ୍କର ଯେତିକି ଦରକାର ତାଠୁ ଅଧିକ ନେଇକି ଷ୍ଟୋରେଜ କରିବା ମାନସିକତା, ତା ସହିତ ଆମେ ଯୋଉ ପ୍ରଚାର ପ୍ରସାର କରୁଛେ, ଯୋଉ ପ୍ରକାର ଲୋକଙ୍କ ଭିତରେ ଯୋଉ 1999 ମସିହାର ବାତ୍ୟା, ଇଏ ଗୋଟେ ବଡ ମାନେ ଆଶା ଆଶଙ୍କା।
ଦେଖନ୍ତୁ, ଖବରଟି ପ୍ରସାରଣ ନ କଲେ ଆପଣମାନେ ହିଁ ପ୍ରଶ୍ନ ଉଠେଇବେ ଯେ ମିଡିଆ କାହିଁକି ଖବରଟି ପ୍ରସାରଣ କଲାନି। ଯଦି ମିଡିଆ ଖବରଟି ପ୍ରସାରଣ କରୁଛି, ତାହେଲେ ଆପଣ ଏକମାତ୍ର ମିଡିଆକୁ ଦୋଷ
ମୁଁ ମିଡିଆକୁ ଦୋଷ ଦଉନାହିଁ ଏଇଠି। ମୁଁ କେବଳ ଏତିକି କହୁଛି ଯେ ବାସ୍ତବତା ଅନୁସାରେ ଆପଣ ଯଦି ପ୍ରଚାର ପ୍ରସାର କରିବେ ଠିକ ହବ। ଆପଣମାନଙ୍କର କେତେ ଗୁଡ଼ିଏ ଶବ୍ଦ ଯୋଉଟା କି ଆହୁରି ଖାଉଟିଙ୍କ ଆଉ ଟିକେ ଆଶଙ୍କା ଭିତରେ ଭର୍ତ୍ତି କରି ରଖିଦଉଛି, ତେଣୁ ସେ ଶବ୍ଦ ଗୁଡ଼ିକ
ଆପଣ ଯେତେବେଳେ ଆପଣଙ୍କର ଅସହାୟତା ଜାହିର କରିବେ, ସେତେବେଳେ ଯେଉଁମାନେ ଲାଭଖୋର ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ତ ଲଗାମ ସେମାନଙ୍କ ଉପରେ ଲାଗିପାରିବନି। ସେ ତ ଭାବିବେ ଯେ ମହାସଚିବ ତ ଆମର ଅସହାୟ, ଆମେ କ'ଣ କରିପାରିବୁ?
ଲାଭଖୋର ବ୍ୟବସାୟୀ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଓକେ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମ୍ବାଦିକମାନଙ୍କୁ କିଛି ସମ୍ବୋଧିତ କରୁଛନ୍ତି, ସେ ସମ୍ପର୍କିତ ଟିକେ ଖବର ଆମେ ଦେଖେଇବୁ। ସୁଧାକର ପଣ୍ଡା, ଟିକେ ସହଯୋଗ କରନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।